ଏମିତି ପୁଅ ଭଗବାନ କାହାକୁ ବି ନ ଦିଅନ୍ତୁ। ସାମାନ୍ୟ ସମ୍ପତ୍ତି ପାଇଁ ଦୁଇ ଚାରି ଦୁଇଟି ଚାକିରିଆ ପୁଅଙ୍କ ବୈରୀ ହେଲେ ଜନ୍ମ କଲା ବାପା ମା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ଯେଉଁ ବାପା ଦିନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବଡ଼ କରି ଜୀବନ ଯିବାର ବାଟ ଦେଖାଇଥିଲା ଦୁଇ ପୁଅଙ୍କୁ, ଆଜି ସେମାନେ ଅଲୋଡ଼ା ହୋଇଛନ୍ତି। ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ଦୁଇ ଚାକିରିଆ ପୁଅ। ହୃଦୟ ବିଦାରକ ଦୃଶ୍ୟ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଅଡାଲ ଗାଁର। ପୁଅ ବାହାର କରିଦେବା ପରେ ଅସହାୟ ହୋଇ ବାରଦୁଆର ବୁଲୁଛନ୍ତି ବଂଶୀଧର ପଲେଇ ଏବଂ ତାଙ୍କ ପତ୍ନୀ ଭବାନୀ। ବଂଶୀଧରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଚାରୋଟି ପୁଅ ଏବଂ ଦୁଇଟି ଝିଅ ରହିଛନ୍ତି। କଷ୍ଟେ ମଷ୍ଟେ ପିଲାଙ୍କୁ ଯେନତେଣ ପ୍ରକାରେ ପାଠ ପଢ଼େଇଲେ, ଦୁଇ ଝିଅଙ୍କୁ ବାହା ମଧ୍ୟ ଦେଲେ। ଧାର କରଜ କରି ଦୁଇ ପୁଅ ଭାଗବତ ଏବଂ ରଘୁନାଥ ଚାକିରି ମଧ୍ୟ କରିଲେ। ସେହି ଋଣ ଟଙ୍କା ଶୁଝିବା ପାଇଁ ଦୁଇ ଚାକିରିଆ ପୁଅଙ୍କୁ ଟଙ୍କା ମାଗିବାରୁ ଆରମ୍ଭ ହୋଇଥିଲା ବାପା ଆଉ ପୁଅଙ୍କ ଭିତରେ ମନାନ୍ତର ମତାନ୍ତର। ବଂଶୀଧର କିଛି ଜମିଙ୍କୁ ନିଜ ବଡ଼ ଝିଅକୁ ବିକ୍ରି କରି ଟଙ୍କା ଆଣି ଋଣ ଶୁଝିଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ବାପା ମାଙ୍କ ପ୍ରତି ଦୁଇ ପୁଅ ଅମାନବୀୟ ଅତ୍ୟାଚାର କରିଥିବା ଅଭିଯୋଗ କରିଛନ୍ତି ବାପା। କେତେବେଳେ ମାଡ଼ ତ ଆଉ କେତେବେଳେ ଗାଳି ଦେଇ ଘରୁ ବାହାର କରୁଥିଲେ। ଏମିତିକି ମାଡ଼ ମାରି ଗୋଡ଼ ମଧ୍ୟ ଭାଙ୍ଗି ଦେଇଥିବା ବଂଶୀଧର ଦୁଃଖ ଭରା କୋହଭରା କଣ୍ଠରେ କହିଛନ୍ତି। ଦମ୍ପତି ଆଜିକୁ 4 ବର୍ଷ ହେବ ନ୍ୟାୟ ପାଇବା ପାଇଁ ପୋଲିସ, ଉପଜିଲ୍ଲାପାଳ ଓ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି। ସବୁଠି ହତାଶ ହୋଇ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି। ଅନ୍ୟପଟେ ଏନେଇ ଦୁଇ ପୁଅଙ୍କଠାରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମୋର ଚାରି ପୁଅ ଦୁଇ ଝିଅ। ଦୁଇ ଝିଅଙ୍କୁ ବିଦା କରିଦେଇଛି। ଚାରି ପୁଅ ଦେହରୁ ଗୋଟା ପୁଅ ମରିଗଲାଣି, ବାକି ତିନି ପୁଅ। ତିନି ପୁଅରୁ ଗୋଟା ପୁଅକୁ ଇଏ ଦୁଇ ଭାଇ ବାଡ଼େଇକିରି ସିଏ ବାହାରେ ଛାଡ଼ିଛନ୍ତି। ଆଉ ମୋତେ ଇଏ ଅବସ୍ଥା କରୁଛନ୍ତି ଯେ ତୁ କାହିଁକି, ମୁଁ ମହାଜନ ୟାଙ୍କ ପାଇଁ କଲି, ଇଏ ମହାଜନ କେମିତି ସୁଝିବି? ତେଣୁ ସେ ମହାଜନ ସୁଝିବା ପାଇଁ ମୁଁ ଜମି ଖଣ୍ଡେ ବିକ୍ରି କରିଦେଲି। ତେଣୁ ବିକ୍ରି କରିଦେବା ହେତୁ ଇଏ ମୋତେ କହିଲେ, ଶଳା କାହିଁକି ଜମି ବିକ୍ରି କଲୁ ବୋଲି। ଆଉ ଭାଗବତ ପଲେଇ ଏବଂ ରଘୁନାଥ ପଲେଇ ଇଏ ମୋତେ ଦାଣ୍ଡରେ ଘୋଷାଡ଼ିକିରି ଯାହା ମାରି ମାରିକିରି ଥିଲେ ଥିଲେ, ଆଉ ଶେଷରେ ଟେକିକିରି ଫୋପାଡ଼ି ଦେଲେ। ମୁଁ ଯେତେ ଆପତ୍ତି ଥାନା କରୁଛି, ଥାନା ମୋର ବିପରୀତ କରୁଛି।
ପୁଅ ଛଅଟା ଜନ୍ମ କରିଥିଲୁ, ଗୋଟିଏ ପୁଅ ମାଡ଼ ଖାଇଗଲା। ମାଡ଼ ଖାଇ ଯିଲା ଦିନଠୁ ଆମକୁ ହଇରାଣ ପିଲା କରୁଛନ୍ତି। ଆଉ ପୁଅ ଦିହେଁ ଯାକ ଝିଅ ବିବାହ କରିଦେଇଛୁ ଆଗରୁ। ଆଉ ଏମିତି କରିକିରି ପିଲା କରୁଛନ୍ତି, ଆଉ ଆମକୁ ଖାଇବାକୁ ଦେଉନାହାନ୍ତି, ଦୁଆର ଘରେ ଚାବି ଦେଇ ଘରୁ ତଡ଼ି ଦେଉଛନ୍ତି।
ପିଲାମାନେ ଏବେ କୋଉଠି ରହୁଛନ୍ତି?
ପିଲା ଜଣେ ପୁରୀରେ, ଜଣେ ଭୁବନେଶ୍ୱରରେ।
ଚାକିରି କରିଛନ୍ତି?
ହଁ।
ଆଜି କଥା ହେଇଛି ତ ତାଙ୍କ ଭଦ୍ର ଗାଁର ଭୀମସେନ ମାଝୀ ବୋଲି ଜଣେ ଭଦ୍ର ଜେଣ୍ଟ୍ରିସ୍ ଅଛନ୍ତି ଅଡାଲର, ତାଙ୍କୁ କହିଛି ଯେ ତାଙ୍କୁ ସେ ମୋ ବଡ଼ ଭାଇକି ଯେଉଁ ବଂଶୀଧର ପଲେଇକି ପଚାର, ଡେଟ୍ ଫିକ୍ସ କର। ସେ ଅନୁସାରେ ମୁଁ ପୁଅମାନଙ୍କୁ ଡାକି ଦେଇକି ଗୋଟେ ନିରପେକ୍ଷ ଜାଗାରେ ବସିକି ତାଙ୍କ ମନ କ'ଣ, କେମିତି କ'ଣ ହେବ, ଜିନିଷଟା ସମାଧାନ କରିଦେବାକୁ ମୁଁ ସବୁବେଳେ ପ୍ରୟାସ ଜାରି ରଖିଛି ଆଉ ରଖିବି ମଧ୍ୟ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।